ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। କରୋନା ଯୋଦ୍ଧା ମାନ୍ୟତା ଦାବିରେ ବିଦ୍ୟୁତ କର୍ମଚାରୀଙ୍କ ଧାରଣା। ଏଭଳି ଧାରଣାରେ ସାମିଲ ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଦ୍ୟୁତ କର୍ମଚାରୀ। ଜିଲ୍ଲାର ସମସ୍ତ ବିଦ୍ୟୁତ କାର୍ଯ୍ୟାଳୟ ସାମ୍ନାରେ ଏଭଳି ଧାରଣା ଚାଲିଥିବା ସଂଘ ପକ୍ଷରୁ କୁହାଯାଇଛି। ନବରଙ୍ଗପୁର ସହର ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଜଣେ କିରାଣୀ କରୋନା ସଂକ୍ରମିତ ହୋଇ ମୃତ୍ୟୁବରଣ କରିବା ପରେ ତାଙ୍କୁ କରୋନା ଯୋଦ୍ଧା ଭାବରେ ମାନ୍ୟତା ଦେବା ସହିତ କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଏବଂ ପରିବାରର ଜଣଙ୍କୁ ବିଭାଗରେ ଚାକିରି ଦାବି ନେଇ ଧାରଣାରେ ବସିଥିବା ଜଣାପଡ଼ିଛି। ସେପଟେ କର୍ମଚାରୀଙ୍କ ଦ୍ୱାରା ଦିଆଯାଇଥିବା ଦାବିପତ୍ର ଉପରେ ଉପରିସ୍ଥ ଅଧିକାରୀମାନେ ଆଲୋଚନା କରୁଥିବା ଉମରକୋଟ ଏସ୍ଡିଓ କହିଛନ୍ତି।
ତାଙ୍କ କଲେକ୍ସନ୍ ସମୟରେ ତାଙ୍କୁ କୋଭିଡ଼ରେ ଆକ୍ରାନ୍ତ ହେଇଛନ୍ତି ଏବଂ କୋଭିଡ଼ରେ ଆକ୍ରାନ୍ତ ହେଇକି ତାଙ୍କେ ବିଶାଖାପାଟଣା ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ ଏବଂ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହେଇଥିଲା। ଏବଂ ଆମର ମୁଖ୍ୟ ଦାବି ହେଉଛି ଯେ ତାଙ୍କୁ କରୋନା ଘୋଷଣା ଯୋଦ୍ଧା ଘୋଷଣା କରାଯାଉ ଏବଂ ତାଙ୍କୁ ପରିବାରଙ୍କୁ ଚାକିରି ଦିଆଯାଉ।
ବହୁ ପ୍ରତୀକ୍ଷା ପରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଦ୍ୟୁତ ସେବା କ୍ଷେତ୍ରରେ ମୁକ୍ତ ହେଲା କଟକ ଜିଲ୍ଲା। କଟକ ନିଶ୍ଚିନ୍ତକୋଇଲି ଅସୁରେଶ୍ୱରଠାରେ ଏକ ଉଚ୍ଚ ଶକ୍ତି ସମ୍ପନ୍ନ 33 କେଭି ଗ୍ରିଡ୍ ଲୋକାର୍ପଣ ପରେ ଏହି ସମସ୍ୟା ଦୂର ହୋଇଛି। ଜିଲ୍ଲାର ଏହି ସୀମାନ୍ତ ଅଞ୍ଚଳରେ ପାଖାପାଖି 50,000ରୁ ଅଧିକ ଲୋକେ ବିଦ୍ୟୁତ ସେବା ପାଇଁ କେନ୍ଦ୍ରାପଡ଼ାର ଚାନ୍ଦୋଳ ଗ୍ରିଡ୍ ଉପରେ ନିର୍ଭର କରୁଥିଲେ। ଏନେଇ ଆୟୋଜିତ ଲୋକାର୍ପଣ ଉତ୍ସବରେ ରାଜ୍ୟ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପଞ୍ଚାୟତରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ ଯୋଗ ଦେଇଥିଲେ।
ପାଖରେ ଉତ୍ତମ ବିଜୁଳି ସେବା ପହଞ୍ଚିବ, ସେ ପ୍ରୟାସର ଗୋଟେ ସଫଳ ରୂପାୟନ ହେଇଛି। ଆଜି ଅସୁରେଶ୍ୱରରେ 33/11 KV ODSSP ମାଧ୍ୟମରେ ନିର୍ମାଣ ହେଇ ଆଜି ଉଦ୍ଘାଟନ ହେଲା। ଏହାଦ୍ୱାରା ପ୍ରାୟ 5ଟି ପଞ୍ଚାୟତ ଗୋଟେ ଉତ୍ତମ ବିଜୁଳି ବ୍ୟବସ୍ଥାରେ ସାମିଲ ହେଲେ।
ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିଠାରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଡିସେମ୍ବର ମାସର ପ୍ରଥମ ସପ୍ତାହରେ ଆରମ୍ଭ ହେବ। ଏନେଇ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲୁଅଛି। ପର୍ଯ୍ୟଟକଙ୍କ ସୁରକ୍ଷା ସମେତ ଇକୋ ରିଟ୍ରିଟ୍ ପରିସରରେ ପୋଲିସର କଡ଼ା ସୁରକ୍ଷା କିଭଳି ରହିବ ସେ ନେଇ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଦାରିଙ୍ଗବାଡ଼ିରେ ପହଞ୍ଚି ସ୍ଥିତି ପରଖିଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ଏସ୍ପି, ବାଲିଗୁଡ଼ା ଏସ୍ଡିପିଓଙ୍କ ମାନସ ରଞ୍ଜନ ବାରିକ ଏବଂ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଅଞ୍ଜନ କୁମାର ବାରିକଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକ ରହିବା ପାଇଁ 25ଟି ତମ୍ବୁ ସହିତ ପଞ୍ଚତାରକା ହୋଟେଲରେ ମିଳୁଥିବା ସମସ୍ତ ପ୍ରକାରର ସୁବିଧା ଏଠାରେ ମିଳିପାରିବ ବୋଲି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସୂଚନା ଦେଇଛନ୍ତି।
ଆମେ ଚାଲିଛୁ, ଆମର ମାନେ ପ୍ରୋଗ୍ରାମ ଆରମ୍ଭର ବହୁତ ପୂର୍ବରୁ ଆମେ ସାରିଦେବା ପାଇଁ ଚେଷ୍ଟା କରୁଛୁ। ଆଉ ବି ବର୍ତ୍ତମାନ ସବୁ ଲାଇନ୍ସ ଡିପାର୍ଟମେଣ୍ଟ ତାଙ୍କ କାମ ବି ଜୋରସୋର କରୁଛନ୍ତି। ଆଉ ଆମର ଇଭେଣ୍ଟ ଯେଉଁ ନେଇଛନ୍ତି ସିଏ ଯେଉଁ ଲାଲୁ ଜେନ୍ସନ୍, ସିଏ ବି ବୋଧେ ବହୁତ ଜୋରସେ କାମ କରୁଛନ୍ତି। ଆପଣ ଦେଖୁଥିବେ ସବୁ ଚାରିଆଡ଼େ ଟେଣ୍ଟ ପାଇଁ ସେ ବ୍ୟବସ୍ଥା କରୁଛନ୍ତି, ଡାଇନିଂ ସ୍ପେସ୍ ପାଇଁ ବ୍ୟବସ୍ଥା କରୁଛନ୍ତି।
ତାଇକଣ୍ଡୋ କ୍ରୀଡ଼ାବିତଙ୍କ ପାଇଁ ଆରମ୍ଭ ହୋଇଛି ସେନ୍ସର ଟ୍ରେନିଂ ବ୍ୟବସ୍ଥା। ପୂର୍ବରୁ କେବଳ ଅନ୍ତର୍ଜାତୀୟ ଟାଇକଣ୍ଡୋ ପ୍ରତିଯୋଗିତାରେ କ୍ରୀଡ଼ାବିତମାନେ ସେନ୍ସର କିଟ୍ ପରିଧାନ କରି ଫାଇଟ୍ କରୁଥିଲେ। ମାତ୍ର ଓଡ଼ିଶାରେ ଏହି ବ୍ୟବସ୍ଥା ନଥିବାରୁ ଏକ ପ୍ରାଇଭେଟ୍ ସଂସ୍ଥା ଏହି ଟ୍ରେନିଂ ବ୍ୟବସ୍ଥା କରିଛି। ପ୍ରଥମେ ପୁରୀ ଜିଲ୍ଲା ନିମାପଡ଼ା ଏବଂ ତାପରେ ସୁବର୍ଣ୍ଣପୁର ଜିଲ୍ଲାର ଖେଳାଳି ଏହି ସେନ୍ସର ଟ୍ରେନିଂ ନେଇଛନ୍ତି। ଆଗକୁ ରାଜ୍ୟର ସମସ୍ତ ଜିଲ୍ଲାର କ୍ରୀଡ଼ାବିତଙ୍କୁ ତାଲିମ ବ୍ୟବସ୍ଥା କରାଯିବ।
ଗୋଟେ ଛୋଟିଆ ଟ୍ରେନିଂ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରିଥିଲୁ, PSS, ଯାହାକୁ କୁହାଯାଏ ପ୍ରୋଟେକ୍ଟିଭ୍ ସ୍କୋରିଂ ସିଷ୍ଟମ୍, ତାର ଟ୍ରେନିଂ ଦିଆଯାଇଥିଲା ପିଲାମାନଙ୍କୁ। ନିହାତି ଭାବରେ ଆଗାମୀ ଦିନମାନଙ୍କରେ ଓଡ଼ିଶାର ପିଲାମାନେ ବହୁତ ମାନେ ଜିନିଷ, ନୂଆ ନୂଆ ଜିନିଷ ଶିଖିବେ ଏ ସେନ୍ସର ମାଧ୍ୟମରେ।
କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଦିବାସୀ ମହିଳା ଏକାଠି ହୋଇ ପନିପରିବା, ଖାଦ୍ୟଶସ୍ୟ ସହିତ ମାସ୍କ, ଫିନାଇଲ, କାଢ଼ା ଆଦି ଉପାଦାନଗୁଡ଼ିକର ଉତ୍ପାଦନ କରିବା ଆରମ୍ଭ କରିଛନ୍ତି। ଉତ୍ପାଦନ ଏବଂ ଗ୍ରାହକ ମଧ୍ୟରେ ଉପୁଜୁଥିବା ଏହି ଅସୁବିଧାକୁ ହୃଦୟଙ୍ଗମ କରିବା ସହିତ କୋରାପୁଟରେ ଓରମାସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ କୋଭିଡ କିଓସ୍କ ଖୋଲାଯାଇଛି। ଏଠାରେ ବିଭିନ୍ନ ମାସ୍କ, ସାନିଟାଇଜର, ମାଣ୍ଡିଆ, ହଳଦୀ ଆଦି ବିକ୍ରି କରାଯାଉଛି। ଏହା ଆସନ୍ତା 20 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି ପିଡିଡିଆରଡିଏ ପ୍ରବୀର ନାୟକ।
ବା ଆମର କ'ଣ ସାନିଟାଇଜର ହଉ କିମ୍ବା ଆମର ଯେମିତି ମାଣ୍ଡିଆ, ଲୋକାଲ ପ୍ରଡ଼କ୍ଟ, ଝାଡ଼ୁ, ଏସବୁ ବିଭିନ୍ନ ଇଏ ପ୍ରଡ଼କ୍ଟ ସବୁ ତିଆରି କରୁଛନ୍ତି। ସେଇଟାକୁ ଆମ ଲୋକଙ୍କ ପାଖରେ କେମିତି ସୁଲଭ ମୂଲ୍ୟରେ ପହଞ୍ଚି ପାରିବ ଏବଂ ଏଇ ଯେଉଁ କୋଭିଡ଼-19 ପାଣ୍ଡେମିକ୍ ସମୟରେ ବି ଲୋକମାନେ ଯେମିତି ସୁଲଭ ଦରରେ ମାସ୍କ ଏବଂ ଅନ୍ୟାନ୍ୟ ସାମଗ୍ରୀ, ସାନିଟାଇଜର ହଉ ଆଉ ଯେମିତି ଫିନାଇଲ୍, ଏସବୁ ସହଜରେ ଉପଲବ୍ଧ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚିବାର, ସେଇ ଉଦ୍ଦେଶ୍ୟରେ ଏଇଟା କରାଯାଇଛି।
ଚୋରା ଚାଉଳ ଚାଲାଣକୁ ନେଇ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାପାଳଙ୍କ ଅଭିଯୋଗ ପରେ ତଦନ୍ତ ଦାୟିତ୍ୱ ବିଭାଗୀୟ ଅଧିକାରୀଙ୍କୁ ଦିଆଗଲା, କିନ୍ତୁ ତାପରେ ବି ତଦନ୍ତ ଠିକ୍ ହେଉନଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀଠାରେ ବାଲେଶ୍ୱର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଏବଂ ଦକ୍ଷିଣ ବାଡ଼ ସରପଞ୍ଚଙ୍କ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଗତ 19 ତାରିଖରେ ଭଣ୍ଡାରୀପୋଖରୀ ବ୍ଲକ ପୁଲଣା ବଜାରଠାରେ ଏକ ଟ୍ରକ୍ରୁ ଚାଉଳ ଅନଲୋଡିଂ ବେଳେ ବେଆଇନ ଚାଉଳ ସନ୍ଦେହରେ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ତେବେ ପରେ ଯୋଗାଣ ବିଭାଗ ଅଧିକାରୀ କାଗଜପତ୍ର ଯାଞ୍ଚ ପରେ ଥାନାରେ ଏତଲା ଦେଇଥିଲେ। କିନ୍ତୁ ପରେ ଚାଉଳ କ'ଣ ପାଇଁ ଡିଲରଙ୍କ ପାଖରେ ଅନଲୋଡ ହେଉଥିଲା ଏବଂ ସେହି ଚାଉଳ ସରକାରୀ ଚାଉଳ ହୋଇଥିଲେ ମଧ୍ୟ କିଏ ବେଆଇନ ଚାଲାଣ କରୁଥିଲା ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଲୋକେ।
ମିଲାବଟ ଯେଉଁ ସରକାର ଚାଲିଛି, ଯେଉଁ ମିଲାବଟ ଯେଉଁ ପ୍ରଶାସନ ଚାଲିଛି, ସେଥିପାଇଁ ଯେଉଁ ଜନସାଧାରଣ ମାନେ ହଇରାଣ ହେବେ, ସେହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆବଶ୍ୟକ ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଏହାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ ଏବଂ ଆଲୋଚନା କଲା ପରେ ଲିଗାଲ ଷ୍ଟେପ୍ ଯାହା ବି ଆସିବ, ସେ ସରକାରୀ ଅଫିସରଙ୍କ ଉପରେ ହେଉ କିମ୍ବା ସେ ଡିଲର ଉପରେ ହେଉ କିମ୍ବା ସେ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟର ଉପରେ ହେଉ, ନିଆଯାଉ।
କଲେକ୍ଟର ସିଏସ୍ଓଙ୍କ ମାଧ୍ୟମରେ ଇନକ୍ୱାରି କରିବା ପାଇଁ ଚିଠି କରିଥିଲେ। ଇନକ୍ୱାରି ମଧ୍ୟ ହେଇଛି। ଇନକ୍ୱାରିଟା ସଠିକ୍ ଢଙ୍ଗରେ ହେଇନାହିଁ। ଏକ ଦୁଇରେ ଗତ 19 ତାରିଖ ଦିନ ଗୋଟେ ଗାଡ଼ିରେ ଚୋରା PDS ଚାଉଳ ଯାଉ ବାହାରକୁ ବିକ୍ରି ହେବା ପାଇଁ ଯାଉଥିବା ବେଳେ କିଛି ଲୋକଙ୍କ ପାଖରୁ ଆମେ ଫୋନ୍ ପାଇ ଆମେ ସ୍ଥାନୀୟ ସରପଞ୍ଚ, କିଛି ଲୋକ ପ୍ରତିନିଧି ସେଟା ଯାଇ ପହଞ୍ଚି ସେ ଗାଡ଼ିକୁ SCO Kedar ନାୟକଙ୍କ ମାଧ୍ୟମରେ ତାଙ୍କୁ ଆମେ ଧରିଥିଲୁ ଏବଂ ସେ ଗାଡ଼ିରେ କାଗଜପତ୍ର ନ ଦେଖାଇ ପାରିବାରୁ ଠିକ୍ ସେ ଗାଡ଼ିକୁ ଥାନା ଜିମା ଦେବା ପାଇଁ ଆମେ ଦାବି କରିଥିଲୁ ଏବଂ ଗାଡ଼ି ବର୍ତ୍ତମାନ ଥାନାକୁ ସିଜ୍ ହେଇଛି।
କରୋନା ଯୋଦ୍ଧାଙ୍କ ପାଇଁ 100 କିଲୋମିଟର ଦୌଡ଼ ଏଭଳି ଏକ ଅଭିନବ ପ୍ରୟାସ କରିଛନ୍ତି ଢେଙ୍କାନାଳ ଜିଲ୍ଲାର ମାର୍ଥାପୁର ଅଞ୍ଚଳର ପୂର୍ବତନ ଆର୍ମି ଅଫିସର ସିଦ୍ଧାର୍ଥ ଶଙ୍କର ଦାସ। କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇବା ଉଦ୍ଦେଶ୍ୟରେ ଢେଙ୍କାନାଳରୁ ଭୁବନେଶ୍ୱର 100 କିଲୋମିଟର ମାରାଥନ ଦୌଡ଼ ଆରମ୍ଭ କରିଛନ୍ତି ସିଦ୍ଧାର୍ଥ। ଦେଶର ବିଭିନ୍ନ ରାଜ୍ୟରୁ ମୋଟ 174 ଜଣ ରନର ନିଜ ନିଜ ସ୍ଥାନରେ 100 କିଲୋମିଟର ପର୍ଯ୍ୟନ୍ତ ଜାତୀୟ ପତାକା ଧରିବା ସହିତ ଦୌଡ଼ିବେ। ବିଶ୍ୱ ରେକର୍ଡ ପାଇଁ ସେମାନେ ଏଭଳି ପ୍ରୟାସ କରିଛନ୍ତି ବୋଲି ସିଦ୍ଧାର୍ଥ କହିଛନ୍ତି। ସେ ଅନୁଯାୟୀ ଢେଙ୍କାନାଳର ସିଦ୍ଧାର୍ଥ ଆଜି ଭୋରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦୌଡ଼ିବା ଆରମ୍ଭ କରିଛନ୍ତି।
ଢେଙ୍କାନାଳ କଲେକ୍ଟରେଟ୍ରୁ ରନ୍ ଷ୍ଟାର୍ଟ କରି ଢେଙ୍କାନାଳ ସହର ପରିକ୍ରମା କରି ଏନ୍ଏଚ୍ରେ ଭୟା, ଚୌଦ୍ୱାର ଆଉ କଟକ ହେଇ ଭୁବନେଶ୍ୱରର OSAP 7th battalion OSAP ଗ୍ରାଉଣ୍ଡରେ ଶେଷ କରିବୁ।
ପୁନଃ ନିଯୁକ୍ତି ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛି Odisha Covid care home ANM ସଂଘ। ବିଭିନ୍ନ ଜିଲ୍ଲାର କୋଭିଡ କେୟାର ହୋମ୍ରୁ ଏଏନ୍ଏମ୍କୁ ଛଟେଇ କରାଯିବା ପରେ ଏଭଳି ଦାବି କରିଛି ସଂଘ। ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ କହିଛି, ସରକାର ତାଙ୍କୁ ଏଏନ୍ଏମ୍ ଭାବରେ ପାଠ ପଢ଼ାଇଛନ୍ତି, କୋଭିଡ କେୟାର ହୋମ୍ରେ ନିଯୁକ୍ତି ବି ଦେଇଥିଲେ। କରୋନା ମହାମାରୀ ବେଳେ ନିଜ ଜୀବନକୁ ବାଜି ଲଗାଇ ଏଏନ୍ଏମ୍ ମାନେ କାମ କରିଛନ୍ତି, ଏବେ କିନ୍ତୁ ଛଟେଇର ଶିକାର ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଏହାର ବିଚାର କରି ସେମାନଙ୍କୁ ପୁନଃ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସଂଘ ଦାବି କରିଛି।
ଆର୍ ସାର୍କେ ମୁଇଁ ରିକ୍ୱେଷ୍ଟ କରମି ଯେ ଆମକେ ସ୍ଥାୟୀ ନିଯୁକ୍ତି ଦିଅନ୍, ଆରୁ କେନ୍ତା କରି ଆମର କାମକେ ଆଉ ଥରେ ଆମେ ପୁନଃ ନିଯୁକ୍ତି ପାଇକିନା ଆମେ ଘର ଘର ବୁଲିକିନା ଆମର ନିଜ ଲୋକମାନକେ ପାଖେ ଆମର ସେବା ଯୋଗେଇ ପାରମୁ, ଆର୍ ଯେନ୍ ପାଠଟା ଆମେ ପଢ଼ିଛୁଁ ତାକେ ୟୁଟିଲାଇଜ୍ କରିପାରମୁ। ସେଥିର୍ କାଜେ ଆମକେ ଫେର୍ ଥରେ ପୁନଃ ନିଯୁକ୍ତି ଦରକାର।
ବାଲେଶ୍ୱର କୋଭିଡ ମେଡିକାଲ ବନ୍ଦ ହେବା ପରେ ସେଥିରେ ନିୟୋଜିତ ଅସ୍ଥାୟୀ ଆୟୁଷ ଡାକ୍ତରଙ୍କୁ ଛଟେଇ ନେଇ ପ୍ରତିବାଦ। କରୋନା ଯୋଦ୍ଧା ଭାବରେ ଆଗଧାଡ଼ିରେ କାର୍ଯ୍ୟ କରିବା ପରେ ଶେଷରେ ସରକାର ଏଭଳି ଛଟେଇ କରିବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ପୁନଃ ନିଯୁକ୍ତି ଦାବି କରିଛନ୍ତି ଆନ୍ଦୋଳନକାରୀ ଆୟୁଷ ଡାକ୍ତର।
କରନ୍ତୁ, ଯେତେବେଳେ ଲକଡାଉନ ହେଇଥିଲା, ଓଡ଼ିଶାର ଲୋକ କ'ଣ ପୃଥିବୀର ଲୋକ ଘରୁ ବାହାରିବାକୁ ଡରୁଥିଲେ। ସେତେବେଳେ ଆମେ ଆମ ଜୀବନକୁ ବାଜି ଲଗେଇ, ଆମ ଫ୍ୟାମିଲିକୁ ପଛକୁ ପକେଇ ଆସି ଏଠି ଆମେ ଡ୍ୟୁଟି କରିଛୁ ଏବଂ ନିଜେ ବି ରୋଗାଗ୍ରସ୍ତ ହେଇଛୁ। ତାପରେ ଆମକୁ କୋଭିଡ଼ ଯୋଦ୍ଧାର ମାନ୍ୟତା ଦେଇ ଯଦି ଆମକୁ ଏଭଳି ସମ୍ମାନ ଦେବେ, ଆମେ ବି ସରକାରଙ୍କର ଇଏ କି ପ୍ରକାର ନ୍ୟାୟ ଆମେ ବି ଜାଣିପାରୁନୁ।
କାର୍ତ୍ତିକ ମାସ ଆସିଲେ ଭୋରୁ ଗାଁ ଗାଁରେ ଶୁଭେ ନାମ ସଂକୀର୍ତ୍ତନ ସହିତ ଖଞ୍ଜଣି ଶବ୍ଦ। କାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚକରେ ଶୀତୁଆ ସକାଳରେ ଗାଁର ଝିଅ ବୋହୂମାନେ ଗାଧୋଇ ଚଉରାରେ ମୁରୁଜ ପକାନ୍ତି। ପରେ ପରେ ଗାଁରେ ବୈଷ୍ଣବ ସମ୍ପ୍ରଦାୟର ବ୍ୟକ୍ତି ସକାଳୁ ଖଞ୍ଜଣି ଧରି ଠାକୁରଙ୍କ ନାମ ଧରି ଚଉରା ମୂଳରେ ଗୀତ ଗାଇଥାନ୍ତି। ବାଲେଶ୍ୱର ଜିଲ୍ଲା ଅଳସୁଆଁ ଗ୍ରାମରେ ଆଜି ବି ବଞ୍ଚି ରହିଛି ସେହି ପୁରାତନ ପରମ୍ପରା। ଗାଁର ଦିବାକର ଦାସଙ୍କ ନେତୃତ୍ୱରେ ଯୁବଗୋଷ୍ଠୀ ନାମ ସଂକୀର୍ତ୍ତନ କରି ଗାଁ ଗାଁ ବୁଲି ପରିକ୍ରମା କରୁଛନ୍ତି।
7 ଦିନ, 9 ଦିନ, 10 ଦିନ ବି କୁହାଯାଏ। ଏଟା ଆମର ବଜାୟ ରଖିଛ ଆମର ପାଇଁ, ଏ ପଞ୍ଚକ ପାଇଁ, ମହାପଞ୍ଚକ ପାଇଁ ଆମେ ବଜାୟ ରଖୁଛେ। ଏଇ ନାମ ତ ବୁଡ଼ି ଯାଉଛି, ସଂସ୍ଥା ବୁଡ଼ିଗଲାଣି, ଏଇ ନାମଟା ଆମେ ରଖୁଛେ।
ରାଜ୍ୟରେ କାୟା ବିସ୍ତାର କରିଛି ଧଳା ଜହର କାରବାର। ଆଜି ବାଲେଶ୍ୱର ଅରଡ଼ ବଜାରରୁ ପୁଣି ଜବତ ହୋଇଛି 100 ଗ୍ରାମ ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏଥିସହିତ 23 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ସହଦେବଖୁଣ୍ଟା ପୋଲିସ ଚଢ଼ାଉ କରି ମୁନ୍ନା ଖାଁ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ମୁନ୍ନା କୁଖ୍ୟାତ ବ୍ରାଉନ୍ ସୁଗାର ବେପାରୀ ଶେଖ ରାଜାର ଭିଣୋଇ ବୋଲି ସୂଚନା ମିଳିଛି। ଶେଖ ରାଜାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଧରିବା ପରଠାରୁ ମୁନ୍ନା ତାର ସାମ୍ରାଜ୍ୟ ଚଳାଇ ଆସୁଥିଲା। ତେବେ ଚଢ଼ାଉ ସମୟରେ ଆଉ ଜଣେ ଡ୍ରଗ୍ସ ମାଫିଆ ଖସିଯାଇଥିବା ସୂଚନା ମିଳିଛି।
ଇଏ 4-5 ବର୍ଷ ଧରିକି ଏଇ ଟ୍ରେଡର ଅଛି ଏବଂ ଏଇ ବିଜନେସ୍ ହିଁ ତାର, ଏଇ ବିଜନେସ୍ ବ୍ରାଉନ୍ ସୁଗାର ବିଜନେସ୍ ହିଁ କରେ। ଯାହା ଗଲା ପରେ ରାଜା ତ ବର୍ତ୍ତମାନ ବେଲ୍ରେ ଅଛି ଏବଂ ଯାହା ଡାଇରେକ୍ସନ ଅଛି ଅନରେବୁଲ କୋର୍ଟଙ୍କର, ସେଇ ଅନୁସାରେ ଯେତେବେଳେ ଆମେ ଡାକୁଛୁ କୋଅପରେଟ୍ କରୁଛି, କିନ୍ତୁ ପ୍ରାୟ ଆଭେଲେବୁଲ ସେ ରହୁନାହିଁ ଏଠି। ସିଏର ତ ଇଣ୍ଟରୋଗେସନ ଆମେ କରୁଛୁ, ଯେତିକି ଆମେ ଜାଣିଛୁ ଇଣ୍ଟର ଷ୍ଟେଟ୍ ରାମିଫିକେସନ ଅଛି ଏବଂ ୱେଷ୍ଟବେଙ୍ଗଲ ମୁର୍ଶିଦାବାଦ ପର୍ଯ୍ୟନ୍ତ ମଧ୍ୟ ୟାର ରହିଛି, ରୁଟ୍ ରହିଛି ବୋଲି ଭାବୁଛୁ।
କନ୍ଧମାଳ ଜିଲ୍ଲାରେ 2 ଦିନରେ ନଷ୍ଟ କରାଗଲା 37 କୋଟି 50 ଲକ୍ଷ ଟଙ୍କାର ଗଞ୍ଜେଇ ଗଛ। ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ସବୁ ନଷ୍ଟ କରାଯାଇଥିବା ସୂଚନା ମିଳିଛି। 2 ଦିନରେ କନୁଆଗାଁ ଥାନା ମାଙ୍କଡ଼ସୁଗା, ଗୋଛାପଡ଼ା, ମୁଣ୍ଡର ଏବଂ ଜରାଙ୍ଗ ଗାଁ ନିକଟବର୍ତ୍ତୀ ଜଙ୍ଗଲରେ ପ୍ରାୟ 375 ଏକର ଜଙ୍ଗଲ ଜମିରୁ ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କରାଯାଇଥିବା ସୂଚନା ଦେଇଛି ପୋଲିସ। ଅବକାରୀ ଏବଂ ପୋଲିସ ଚଢ଼ାଉରେ 4000 ଲିଟର ମହୁଲ ପୋଚ ନଷ୍ଟ ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତ ନଲାଛୁଆ ଗାଁ ପାଖରେ ଥିବା ଜଙ୍ଗଲରୁ ଜବତ ହୋଇଛି ବିପୁଳ ମହୁଲ ପୋଚ। କଳାହାଣ୍ଡି ଅବକାରୀ ଅଧିକାରୀ ଡମ୍ବରୁଧର ଖଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଉପ ଅଧୀକ୍ଷକ ଉମାଶଙ୍କର ପ୍ରଧାନ ଏବଂ ଜୟପାଟଣା ଥାନାଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଅନୁଗୁଳ ଜିଲ୍ଲାରେ ରହିଛି ଅନେକ ପ୍ରାଣୀ ଚିକିତ୍ସାଳୟ ଏବଂ ପ୍ରାଣୀ ସହାୟକ କେନ୍ଦ୍ର, କିନ୍ତୁ ବର୍ଷର ଅଧିକାଂଶ ସମୟ ବନ୍ଦ ରହୁଥିବାରୁ ପ୍ରାଣୀ ସମ୍ପଦମାନଙ୍କୁ ଠିକ୍ରେ ଚିକିତ୍ସା ସୁବିଧା ମିଳିପାରୁନାହିଁ। ଫଳରେ ପଶୁପାଳକମାନେ ବାହାରେ ଚିକିତ୍ସା କରାଉଛନ୍ତି। ଜିଲ୍ଲାରେ ଥିବା ପ୍ରାଣୀ ଚିକିତ୍ସାଳୟ ଏବଂ ପ୍ରାଣୀ ସହାୟକ କେନ୍ଦ୍ରରେ କର୍ମଚାରୀଙ୍କ ଅଭାବ ଯୋଗୁଁ ବର୍ଷର ଅଧିକାଂଶ ସମୟରେ ତାଲା ଝୁଲୁଛି। ବିଭିନ୍ନ ସମୟରେ ଗାଈଗୋରୁ, ମଇଁଷି, ଛେଳି, ମେଣ୍ଢା ଭଳି ଗୃହପାଳିତ ପଶୁ ଭିନ୍ନ ଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଛନ୍ତି। ଫଳରେ ଗୃହପାଳିତ ପଶୁ ରଖି ଜୀବିକା ନିର୍ବାହ କରୁଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୋର ତ ଦୁଇ ତିନିଟା ଗାଈ ଅଛନ୍ତି ଯେ ଫୋନ୍ କଲେ ଶୁଣୁନାହାନ୍ତି। ଇଞ୍ଜେକ୍ସନ୍ ଦେବା ପାଇଁ ମଧ୍ୟ ଗରମ ହେଲେ ଇଞ୍ଜେକ୍ସନ୍ ନାହିଁ। ଯେତେବେଳେ କେତେବେଳେ ଇଏ କରନ୍ତି। ତମେ ଦେଖ, ମୋର ଗୋଟେ ଛଡ଼ା ଅଛି ଏଇଟା ଆଜ୍ଞା, ଗିରି ଗାଈ, ତାର ବି ସେ ଇଞ୍ଜେକ୍ସନ୍ ଟିକେ ଦେବା ପାଇଁ ଏଠିକି ଆସୁନାହାନ୍ତି। ଆଉ ମେଡ଼ିସିନ ଟିକେ ତ ମାଗିଲେ କି ଏଠି ତ ଜମା ଆସୁନାହାନ୍ତି। କେଉଁଦିନ ଆସିଲେ ତାଙ୍କ ମନ ଇଚ୍ଛାରେ ଦିନେ ଆସୁଛନ୍ତି, ନହେଲେ କେବେ ହିଁ ଆସୁନାହାନ୍ତି।
ଅଧିକାଂଶ ଦେଖନ୍ତୁ, ମୋ ତାର ଉଦାହରଣ ହେଉଛି ଗୋଟେ ରେଙ୍ଗାଳି, ବଅଁରପାଳ, ଖିଣ୍ଡା, ଏସବୁ ଅଞ୍ଚଳରେ ଅକା VSS ଡାକ୍ତର ନାହାନ୍ତି, ସେ ଚିକିତ୍ସା କେନ୍ଦ୍ର ତାଲା ପଡ଼ିଛି। ତ ସେ ଗ୍ରାମାଞ୍ଚଳର ଲୋକମାନେ ଯେଉଁମାନେ ଗାଈଟିଏ ରଖିଛନ୍ତି, ଛେଳିଟିଏ ରଖିଛନ୍ତି କି କୁକୁଡ଼ା ଫୁକୁଡ଼ା ଚାଷ କରୁଛନ୍ତି, ଚିକିତ୍ସା କରିବା ପାଇଁ ହେଲେ ବର୍ତ୍ତମାନ ସେମାନଙ୍କର ନିରୁପାୟ। ନା କେହି ତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ନା ତାଙ୍କ ପାଖରେ ଔଷଧ ପହଞ୍ଚୁଛି, ନା ରୋଗ ଜାଣି ହେଉଛି, ଯାହାଫଳରେ ଗୃହପାଳିତ ପଶୁମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
କର୍ମଚାରୀ ତ ପ୍ରାୟ ଅଭାବ ଆମର ଅଛନ୍ତି। 16ଟି ଆମର ବର୍ତ୍ତମାନ ଖାଲି ପଡ଼ିଛି ପୋଷ୍ଟ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁଠି ଖାଲି ପଡ଼ିଛି, ସେଠି ଆମେ ଅନ୍ୟାନ୍ୟ ବ୍ୟବସ୍ଥା କରିକି ଚାର୍ଜ ଦେଇଛୁ। ଜଣେ ହେଲେ ବି ଦୁଇ ଦୁଇଟା ଡାକ୍ତରଖାନା LI centre ଚାର୍ଜରେ ଅଛନ୍ତି। ସେମିତି କାମ ଚାଲିଛି। ଆଉ ସରକାରଙ୍କର ଅସୁବିଧା ଅଛି, ତେଣୁ ଦେଇପାରୁନାହାନ୍ତି ସେମାନେ ଆମକୁ ଷ୍ଟାଫ୍। ଆସ୍ତେ ଆସ୍ତେ ଷ୍ଟାଫ୍ ଦିଆଯାଉଛି, ତା ପୂରଣ କରାଯାଉଛି।